ଝିଅ ଜନ୍ମଦିନ କେକ୍ ଆଣିବାକୁ ଯାଇ ଡମ୍ଫର ଧକ୍କାରେ ବାପାର ମୃତ୍ୟୁ। ଅଧା ରହିଗଲା ଝିଅ ଜନ୍ମଦିନ। ଝିଅ ପରୀର ଜନ୍ମଦିନରେ ହିଁ ଚାଲିଗଲା ବାପାର ଜୀବନ। ନା କେକ୍ କଟା ହେଲା, ନା ଜନ୍ମଦିନର ସେ ଖୁସି। ଜନ୍ମଦିନରେ ବାପାର ଜୀବନ ଦୀପ ଲିଭିଗଲା। ଆଉ କେଇ ଘଣ୍ଟା ପରେ ଯେଉଁ ଘରୁ ହାପି ବାର୍ଥଡେ ଟୁ you ବୋଲି ଶୁଣିବାକୁ ମିଳିଥାନ୍ତା, ଏବେ ସେହି ଘରୁ ଶୁଭୁଛି ହୃଦୟ ଫଟା କାନ୍ଦ ବୋବାଳିର କରୁଣ ସ୍ୱର। ସ୍ୱରରୁ ଆସିଥିବା ଛାତିଫଟା କାହାଣୀ ବଖାଣୁଛି ବାବା ଜଣକ କେତେ ଖୁସି ଥିଲେ। ଝିଅର ଜନ୍ମଦିନ ପାଇଁ ବନାରସରେ କାମ କରୁଥିବା ବେଳେ ଛୁଟି ନେଇ ଘରକୁ ଫେରିଥିଲେ। ଝିଅର ଜନ୍ମଦିନର 2 ଦିନ ତଳେ ଘରକୁ ଆସିଥିଲେ। ଆଜି ଜନ୍ମଦିନ ଥିବାରୁ ଘରେ ରଙ୍ଗ ବେରଙ୍ଗର ବେଲୁନ ବି ସଜାଇଥିଲେ। ଘରେ ବନ୍ଧୁବର୍ଗଙ୍କ ଭିଡ଼ ଜମିଥିଲା। ଝିଅର ଜନ୍ମଦିନ ସେଲିବ୍ରେସନ ପାଇଁ ଖାଲି କେକ୍ ଆଣିବା ବାକି ଥିଲା। ସଞ୍ଜରେ ସେଲିବ୍ରେସନ ଥିବାରୁ ବାପା ବାଇକ୍ ଧରି କେକ୍ ଆଣିବାକୁ ବାହାରି ଯାଇଥିଲେ। ହେଲେ କିଏ ଜାଣିଥିଲେ ବାଟରେ ଜଗିଥିବ ଯମ ବୋଲି। ହଠାତ୍ ଡମ୍ଫର ଧକ୍କାରେ ଚାଲିଗଲା ଯୁବକଙ୍କ ଜୀବନ। ସୂଚନା ଅନୁସାରେ ମୃତ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ମଙ୍ଗଳପୁର ଗ୍ରାମର ଉମାକାନ୍ତ ପାଢ଼ୀ। ବୟସ ପାଖାପାଖି 35 ବର୍ଷ ହେବ। ଉମାକାନ୍ତ ବନାରସର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଆଜି ତାଙ୍କର ଏକମାତ୍ର 3 ବର୍ଷର ଝିଅ ହର୍ଷିତା ପାଢ଼ୀ ପରୀର ଜନ୍ମଦିନ ଥିଲା। ଅପରାହ୍ନରେ ଜନ୍ମଦିନ କେକ୍ ଆଣିବାକୁ OD 01 C 121 1211 number ବିଶିଷ୍ଟ ହିରୋ ପ୍ୟାସନ୍ ପ୍ରୋ ବାଇକ୍ ନେଇ ସୋର ଅଭିମୁଖେ ଆସୁଥିବା ବେଳେ ସୋର ଥାନା ବାଗୁଡ଼ି ବଜାର ନିକଟ ଭଗବତୀ ଟ୍ରେଡ୍ସ ସମ୍ମୁଖରେ ପଛରୁ ଆସୁଥିବା ଏକ ପଥର ବୋଟେ ଡମ୍ଫର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉମାକାନ୍ତଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିବା ସହିତ ପରିବାର ଲୋକଙ୍କୁ ଓ ସୋର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ପଥର ବୋଝେଟ ଡମ୍ଫର ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେପଟେ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ମା ଛାତି ପିଟି ରାସ୍ତାରେ କାନ୍ଦୁଛି। ପରିବାର ଲୋକ ଉମାକାନ୍ତଙ୍କ ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସମସ୍ତେ ସ୍ତବ୍ଧ ପାଲଟି ଯାଇଛନ୍ତି। ଝିଅର ଜନ୍ମଦିନରେ ବାବାର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଲୁହ ଭିଜା ପରିବେଶ ସୃଷ୍ଟି କରିଛି। ଠିକ୍ ଏମିତି ଏକ ଘଟଣା କିଛି ବର୍ଷ ତଳେ ଉକ୍ତ ସ୍ଥାନରେ ହିଁ ଘଟିଥିଲା ବୋଲି ହୋଲି ଦିନ ବାବା ଝିଅକୁ ମେସ୍ରୁ ଆଣିବାକୁ ଯାଉଥିବା ବେଳେ ବାଗୁଡ଼ିର ଉକ୍ତ ସ୍ଥାନରେ ହିଁ ଟ୍ରକ୍ ଚକା ତଳେ ଜଣେ ବାପାଙ୍କର ଜୀବନ ଯାଇଥିଲା। ଆଉ ଏବେ ପୁଣି ସେମିତି ଏକ ଘଟଣା ବାପା ଝିଅ ମୃତ୍ୟୁକୁ ନେଇ ଘଟିଥିବା ବେଳେ ଉକ୍ତ ସ୍ଥାନକୁ ନେଇ ଲୋକେ ବିଭିନ୍ନ ଚର୍ଚ୍ଚା କରୁଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱିତୀୟ ନିର୍ଦ୍ଦେଶ ଚିଠି ନମ୍ବର 4176 ଅନୁସାରେ ଅଗଷ୍ଟ 21 ତାରିଖରୁ ଆସନ୍ତା ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ସୋର ବରଫ କଳ ଛକରୁ ସୋର ବାଗୁଡ଼ି ବଜାର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଭାରୀ ଯାନ ଚଳାଚଳ ବନ୍ଦ ରହିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଥିବାବେଳେ ପ୍ରତ୍ୟେକ ଦିନ ଶହ ଶହ ବେଆଇନ ପଥର ବୋଝେଇ ଭାରୀଯାନ କେମିତି ପ୍ରଶାସନ ଆଢ଼ୁଆଳରେ ପରିବହନ ହେଉଛି, ତାହା ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାଦ୍ୱାରା ଆଗାମୀ ଦିନରେ ଆଉ କେତେ ଦୁର୍ଘଟଣା ଘଟିବାର ସମ୍ଭାବନା ସୃଷ୍ଟି କରିଛି। ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।